କାରାଗାରରେ ପରୀକ୍ଷା ଦେଇଛନ୍ତି 22 ଜଣ ନକ୍ସଲ। ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପ୍ରୟାସ କରାଯାଇଛି ଏବଂ ଛତିଶଗଡ଼ ଅନ୍ତର୍ଗତ କାଙ୍କେର ଜିଲ୍ଲା କାରାଗାରରେ ବନ୍ଦୀ ଥିବା 22 ଜଣ ନକ୍ସଲ କଏଦୀ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଉଛନ୍ତି। ଛତିଶଗଡ଼ ଷ୍ଟେଟ୍ ଓପନ୍ ସ୍କୁଲ ପକ୍ଷରୁ କଏଦୀମାନଙ୍କୁ ଶିକ୍ଷାର ସଚେତନତା ବୃଦ୍ଧି ନିମନ୍ତେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବାର ଜଣାପଡ଼ିଛି। ବିଜେପି ଆସିଲା ବିଜୁଳି ଗଲା ପୋଷ୍ଟର ଦେଖାଇ ଦିଲ୍ଲୀରେ ବିଦ୍ୟୁତ କାଟ ପ୍ରସଙ୍ଗରେ ସରକାରଙ୍କୁ ଘେରିଛି ଆପ୍। ଦିଲ୍ଲୀରେ ବିଦ୍ୟୁତ କାଟ ପ୍ରସଙ୍ଗରେ ଆପ୍ ପ୍ରତିବାଦ କରୁଛି। ଆପ୍ ଦିଲ୍ଲୀର ଅନେକ ସ୍ଥାନରେ ବ୍ୟାନର ଲଗାଇଛି। ଏହି ବ୍ୟାନର ଗୁଡ଼ିକରେ ଲେଖାଯାଇଛି ଯେ ବିଜେପି ଆସିଲା ବିଜୁଳି ଗଲା। ଦିଲ୍ଲୀର କାଶ୍ମୀର ଗେଟ୍ରେ ଏକ ବ୍ୟାନର ସହିତ ଆପ୍ ବିଧାୟକ କୁଲଦୀପ କୁମାର ପ୍ରତିବାଦ କରିଛନ୍ତି। ଉତ୍ତରପ୍ରଦେଶ ପିଲଭିଟ୍ରେ ଜଳିଗଲା ସୋରୁମ୍। ପିଲଭିଟ୍ ମାର୍କେଟରେ ଥିବା ଏକ ବଡ଼ ସୋରୁମ୍ରେ ଲାଗିଥିଲା ଏହି ନିଆଁ। ଘଟଣାସ୍ଥଳରେ ତିନିଟି ଦମକଳ ବାହିନୀ ନିୟୋଜିତ ହୋଇ ନିଆଁକୁ ଆୟତ୍ତ କରିଥିଲେ। ମମତା ସରକାରଙ୍କୁ ବଡ଼ ଝଟକା ଲାଗିଛି। ପଶ୍ଚିମବଙ୍ଗରେ 25,000 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତି ବାତିଲ କରିବାକୁ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ସମର୍ଥନ କରିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କଲିକତା ହାଇକୋର୍ଟଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ଚୟନ ପ୍ରକ୍ରିୟାକୁ ଦୁର୍ନୀତିଗ୍ରସ୍ତ ଏବଂ କଳଙ୍କିତ ବୋଲି କହି ସରକାରୀ ତଥା ସରକାରୀ ସହାୟତା ପ୍ରାପ୍ତ ବିଦ୍ୟାଳୟରେ 25,753 ଜଣ ଶିକ୍ଷକ ଏବଂ ଅନ୍ୟ କର୍ମଚାରୀଙ୍କ ନିଯୁକ୍ତିକୁ ସୁପ୍ରିମକୋର୍ଟ ରଦ୍ଦ କରିଦେଇଛନ୍ତି। ବିରୋଧୀ ଦଳମାନଙ୍କର ଜୋରଦାର ବିରୋଧ ଭିତରେ ବିବାଦୀୟ ୱାକଫ ସଂଶୋଧନ ବିଲ୍ 2025 ଲୋକସଭାରେ ପାସ୍ ହୋଇଛି। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଲୋକସଭାରେ ଏହି ବିଲ୍କୁ ଆଗତ କରିଥିଲେ। ବିଲ୍ ଉପରେ 8 ଘଣ୍ଟା ଧରି ଆଲୋଚନା ହେବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ବିରୋଧୀ ଦଳଙ୍କର ଦାବି ମୁତାବକ ଏହା 12 ଘଣ୍ଟାକୁ ବୃଦ୍ଧି ପାଇଥିଲା। ଶାସକ ଏନ୍ଡିଏ ଏବଂ ବିରୋଧୀ ଦଳ ମଧ୍ୟରେ ଘମାଘୋଟ ବିତର୍କ ପରେ ରାତି 12:30ରେ ଭୋଟ ଗ୍ରହଣ କରାଯାଇଥିଲା। 543 ସଦସ୍ୟ ବିଶିଷ୍ଟ ଲୋକସଭାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର 293 ଜଣ ସଦସ୍ୟ ଥିବାବେଳେ ବିଲ୍ ବାବଦରେ ଅନ୍ୟ ସମର୍ଥକଙ୍କ ସଦସ୍ୟଙ୍କ ସମର୍ଥନକୁ ମିଶାଇ ଏହି ସଂଖ୍ୟା 296ରେ ପହଞ୍ଚିଥିଲା। ଅନ୍ୟପକ୍ଷରେ ଇଣ୍ଡି ମେଣ୍ଟର ସାଂସଦ ଏବଂ ଏହାକୁ ସମର୍ଥନ କରୁଥିବା ଅନ୍ୟ ସାଂସଦଙ୍କ ସଂଖ୍ୟା 235 ରହିଥିଲା। ଝୁକୁଙ୍ଗା ନାହିଁ ପୁଷ୍ପା ମୁଭିର ଏହି ଡାଇଲଗ୍ ବେଶ୍ ଚର୍ଚ୍ଚାରେ ରହିଥିବା ବେଳେ ସଂସଦ ଭିତରେ ଏହି ଡାଇଲଗ୍ ଏବେ ବେଶ୍ ଭାଇରାଲ ବି ହେଉଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟସଭାରେ ବିଜେପି ସାଂସଦ ଅନୁରାଗ ଠାକୁରଙ୍କ ୱାକଫ ଜମି ଆରୋପର ଜବାବ ଦେଇ ପୁଷ୍ପା ମୁଭିର ଏହି ଡାଇଲଗ୍କୁ କହିଥିଲେ। ବିଏସ୍ପିର ନେତାଙ୍କୁ ପାକିସ୍ତାନ ପ୍ରେମ ପଡ଼ିଲା ମହଙ୍ଗା। ମଧ୍ୟପ୍ରଦେଶର ଜବଲପୁରର ହନୁମାନତାଲ ଥାନା ଅଞ୍ଚଳରେ ରହୁଥିବା ବହୁଜନ ସମାଜ ପାର୍ଟି ନେତା ସିକନ୍ଦର ଅଲ୍ଲୀ ତାଙ୍କ ଫେସବୁକ୍ ପୋଷ୍ଟରେ ଜୟ ପାକିସ୍ତାନ ଲେଖିଥିଲେ। ପାକିସ୍ତାନ ସମର୍ଥନରେ ବହୁଜନ ସମାଜ ପାର୍ଟି ନେତାଙ୍କର ଏହି ପୋଷ୍ଟକୁ ନେଇ ଅନେକ ହଇଚଇ ସୃଷ୍ଟି ହୋଇଥିଲା। ଏହାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସିକନ୍ଦର ଅଲ୍ଲୀଙ୍କୁ ଗିରଫ କରିଛି। କର୍ଣ୍ଣାଟକରେ ଦରଦାମ ବୃଦ୍ଧିକୁ ନେଇ ରାଜ୍ୟ ବିଜେପିର ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ରାଜ୍ୟରେ ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ନେଇ ଅଭିଯୋଗ ଆଣିଛି ବିଜେପି। ଏଥିପାଇଁ ଅହୋରାତ୍ର ଧାରଣା ମଧ୍ୟ ଆରମ୍ଭ କରିଛି ଦଳ। ଆରବିଆଇର ଡେପୁଟି ଗଭର୍ଣ୍ଣର ହେବାକୁ ଯାଉଛନ୍ତି ଜଣେ ମହିଳା। National Council of Applied Economics ରିସର୍ଚ୍ଚର ମହାନିର୍ଦ୍ଦେଶକ ପୁନମ ଗୁପ୍ତା ଡେପୁଟି ଗଭର୍ଣ୍ଣର ଭାବରେ ନିଯୁକ୍ତି ପାଇଛନ୍ତି। ତାଙ୍କୁ 3 ବର୍ଷ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଭାବରେ ନିଯୁକ୍ତିକୁ ତାଙ୍କର ଅନୁମୋଦନ ମଧ୍ୟ ମିଳିଛି। ଜାରି ହୋଇଛି ବିଶ୍ୱର ଧନୀକୁ ନେଇ ଫୋର୍ବସ ତାଲିକା। ଏଥରକ ଭାରତର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ ଧନୀ ତାଲିକାର 9 ନମ୍ବରରୁ 18 ନମ୍ବରକୁ ଖସି ଆସିଛନ୍ତି। ଏ ସହିତ ସର୍ବଶ୍ରେଷ୍ଠ 10 ନମ୍ବର ତାଲିକାରୁ ମଧ୍ୟ ବାଦ ପଡ଼ିଛନ୍ତି ମୁକେଶ। ଥାଇଲାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟାଙ୍କକରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ପ୍ରବାସୀ ଭାରତୀୟଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଷଷ୍ଠ ବିମଷ୍ଟେକ୍ ସମ୍ମିଳନୀରେ ଯୋଗଦେବାକୁ ସେ ବ୍ୟାଙ୍କକରେ ପହଞ୍ଚିଛନ୍ତି। ଦୁଇଦିନିଆ ଥାଇଲାଣ୍ଡ ଯାତ୍ରା କରିଛନ୍ତି ପ୍ରଧାନମନ୍ତ୍ରୀ। ସେ ଆସନ୍ତାକାଲି ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ଅନୁଷ୍ଠିତ ହେବାକୁ ଥିବା ଷଷ୍ଠ ବିମଷ୍ଟେକ୍ ବୈଠକରେ ଯୋଗଦେବେ। ଏଥିସହିତ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିବେ। ଥାଇଲାଣ୍ଡରେ ରାମାୟଣ ଦେଖିଛନ୍ତି ମୋଦି। ମଞ୍ଚରେ ପରିବେଶିତ ଥାଇ ରାମାୟଣକୁ ମନଭରି ଉପଭୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାମାୟଣ ଶେଷ ପରେ ମଞ୍ଚରେ ଅଭିନୟ କରୁଥିବା କଳାକାରଙ୍କ ସହିତ ଫଟୋ ଉଠାଇ ସେହି ସ୍ମରଣୀୟ ମୁହୂର୍ତ୍ତକୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଏକ ଅନନ୍ୟ ସାଂସ୍କୃତିକ ସଂଯୋଗର ମୂକସାକ୍ଷୀ ସାଜିଲି ଥାଇ ରାମାୟଣ ରାମାକେନର ମନଛୁଆଁ ପ୍ରଦର୍ଶନର ସାକ୍ଷୀ ପାଲଟିଲି। ଭାରତ ଏବଂ ଥାଇଲାଣ୍ଡ ମଧ୍ୟରେ ଥିବା ସାଂସ୍କୃତିକ ଏବଂ ସଭ୍ୟତା ସମ୍ପର୍କକୁ ଏହା ସୁନ୍ଦର ଭାବରେ ବର୍ଣ୍ଣନା କଲା, ଯାହା ମୋ ପାଇଁ ଏକ ବଳିଷ୍ଠ ଅନୁଭୂତି।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ବିଭିନ୍ନ ଦେଶକୁ ଟାର୍ଗେଟ କରି ପ୍ରତିଶୋଧମୂଳକ ଶୁଳ୍କ ଘୋଷଣା କରିଛନ୍ତି। ଅଟୋମୋବାଇଲ, ଦୁଗ୍ଧ, ଇସ୍ପାତ ଏବଂ ଇଲେକ୍ଟ୍ରୋନିକ୍ସ ଭଳି କ୍ଷେତ୍ର ଏହି ଶୁଳ୍କ ଦ୍ୱାରା ବିପଦରେ ପଡ଼ିଛି। ଟ୍ରମ୍ପଙ୍କ ଏହି ଶୁଳ୍କ ତାଲିକାରେ ଭାରତ ମଧ୍ୟ ରହିଛି। ଆମେରିକା ରାଷ୍ଟ୍ରପତି ଭାରତ ଉପରେ 26% ରିହାତି ଶୁଳ୍କ ଘୋଷଣା କରିଛନ୍ତି। ପଡ଼ୋଶୀ ନେପାଳରେ ନିଆରା ଫ୍ୟାସନ୍ ଶୋ ଦେଖିବାକୁ ମିଳିଛି। ପେସାଦାର ମଡେଲ ନୁହେଁ, ବରଂ ଦିବ୍ୟାଙ୍ଗମାନଙ୍କୁ ନେଇ ଏହି ଫ୍ୟାସନ୍ ଶୋ ଆୟୋଜିତ ହୋଇଥିଲା। ଦିବ୍ୟାଙ୍ଗମାନଙ୍କୁ ସମର୍ଥନ ଏବଂ ସହାୟତା ଯୋଗାଇ ଦେବା ପାଇଁ ଏହିଭଳି ଆୟୋଜନ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଛି।